Friends, welcome back to my channel ଜ୍ଞାନଲୋଭାନ DS life. So friends, ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିନେବା ବିନା ପିଆଜ ରସୁଣରେ କେମିତି ମୁଁ ଘାଣ୍ଟ ବନାଉଛି। ଦେଖନ୍ତୁ, ମୁଁ ଏଠି ଘାଣ୍ଟ ବନେଇବା ପାଇଁ ପ୍ରଥମେ କିଛି ପନିପରିବାକୁ କାଟିକି ନେଇଯାଇଛି। ପ୍ରଥମେ ଏଠି ଅଛି କିଛି ଛୁଇଁ, ବାଇଗଣ, ଖମ୍ବ ଆଳୁ, ଆଳୁ, ଆଉ ଏଠି କିଛି ଫୁଲକୋବି, ସାରୁ, ବିନ୍ସ, କାଙ୍କଡ଼, ଗାଜର, ପୋଟଳ ଆଉ କଖାରୁ। ଆଉ ଏଠି କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଆଉ ଏଠି ମୁଁ ପନିରକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଚାଲନ୍ତୁ ଏବେ ସବୁ ପନିପରିବାକୁ ଟିକେ ତେଲରେ ଫ୍ରାଏ କରିନେବା, କାରଣ ତେଲରେ ଫ୍ରାଏ କରିକି ପନିପରିବାକୁ ଘାଣ୍ଟ କଲେ ତା ଟେଷ୍ଟଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେହିପରି ଆମେ ସବୁ ପନିପରିବାକୁ ଗୋଟେ ଗୋଟେ କରି ଫ୍ରାଏ କରିନେବା। ଆସନ୍ତୁ ଏବେ ହୋମମେଡ଼୍ ଗୋଟେ ଗରମ ମସଲା ବନେଇ ନେବା। ତା ପାଇଁ ମୁଁ କିଛି ଏଠି ଗୋଟା ଗରମ ମସଲା ନେଇଯାଇଛି। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି କିଛି ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତା, ଛୋଟା ଇଲାଇଚି, ଧନିଆ, ପୁସ୍ତକ, ଜିରା ଆଉ କିଛି ପାନମଧୁରୀ। ଏସବୁକୁ ଏବେ ଟିକେ ହାଲକା ଫ୍ଲେମ୍ରେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ତାକୁ ଥଣ୍ଡା କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ଜିନିଷ ତ ଏବେ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଘାଣ୍ଟଟି ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ଗରମ କରିନେବା। ତା ଦେହରେ ଏବେ ଗୋଟା ଗରମ ମସଲା କିଛି ଦେଇଦେବା। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ ବନେଇଥିବା ପେଷ୍ଟକୁ ତା ଦେହରେ ଦେଇଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ସଲ୍ଟ ହାଫ୍ ସ୍ପୁନ୍, ହଳଦୀ half spoon, red chilli powder half spoon, Kashmiri chilli powder half spoon, ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା। ମସଲାଟି ଭଲ ଭାବେ ସିଝିବା ପାଇଁ ଏବେ ତାକୁ ଆମେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ସିଝିଗଲାଣି, ତା ଦେହରୁ ତେଲ ବାହାରି ଆସିଲାଣି। ମୋର କଡ଼େଇଟି ଟିକେ ଛୋଟ ଥିଲା, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାକୁ ଏବେ ମସଲା ସବୁକୁ କାଢ଼ି ନେଉଛି। ଆମର ମସଲାଟି ତ ଭଲ ଭାବେ କଷି ହେଇଯାଇଛି। ଆମେ ଏବେ କାଟିକି ରଖିଥିବା ନଡ଼ିଆକୁ ତା ଦେହରେ ଦେଇଦେବା। ଏବେ ତେଲରେ ଫ୍ରାଏ କରି ରଖିଥିବା ପରିବାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ଡାଲିକୁ ଭଲ ଭାବେ ବତୁରେଇକି ତାକୁ ସିଝେଇ ନେଇଥିଲି। ଏବେ ଡାଲିକୁ ତା ଦେହରେ ଦେଇ ଭଲ ଭାବେ ସବୁକୁ ମିକ୍ସ କରିନେବା। ଏବେ ତା ଦେହରେ କିଛି ପାଣି ଦେଇ ତାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତରକାରୀଟି ହେଇଗଲାଣି। ଏବେ ଆମେ ବନେଇଥିବା ଗରମ ମସଲାକୁ ତା ଦେହରେ ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ତା ଉପରେ ଛୁଙ୍କ ଦେବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ଏବେ ତା ଦେହରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଏବେ 1 ଟେବୁଲ୍ ସ୍ପୁନ୍ ଜିରାକୁ ଫୁଟେଇ ତରକାରୀରେ ଦେଇ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କିଦେବା 2 ମିନିଟ୍ ପାଇଁ। ତାକୁ ସାଙ୍ଗେ ସାଙ୍ଗେ ନ ଘୋଡ଼େଇଲେ ଛୁଙ୍କର ବାସ୍ନାଟି ଉଡ଼ି ଯାଇଥାଏ, ସେଥିପାଇଁ ଛୁଙ୍କ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଦରକାର। ଏବେ ଦେଖନ୍ତୁ, ଆମର ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଏବେ ତା ଉପରେ କାଟିକି ରଖିଥିବା ଧନିଆ ପତ୍ର ଆଉ ନଡ଼ିଆକୁ ଦେଇ ଦେଇ ଗରମ ଗରମ ସର୍ଭ କରିବା ବିନା ପିଆଜ ରସୁଣରେ ତିଆରି ଘାଣ୍ଟ ତରକାରୀ। ସୋ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।